ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ଜଣେ 17 ବର୍ଷର ଛାତ୍ର ଆକାଶ ରଣା ନିଖୋଜ ହୋଇଯାଇଛନ୍ତି। ସେ ବଙ୍ଗୋମୁଣ୍ଡାରୁ ବସ୍ ଯୋଗେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଥିଲେ ଏବଂ ତାପରେ ସେ ନିଖୋଜ ହୋଇଯାଇଛନ୍ତି। ଯଦି କେହି ପାଆନ୍ତି, ଯଦି କେହି ତାକୁ ଦେଖନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆଉ ଯିଏ ବି ଦେଖନ୍ତି ତାହେଲେ ଜଣାଇବେ। ଆସନ୍ତୁ ତାଙ୍କ ଗାଁର ଜଣେ ଭାଇଙ୍କ ଠାରୁ ତାଙ୍କ ବିଷୟରେ କିଛି ଶୁଣିବା।
ଗ୍ରାମ ଖଇରା, ଗ୍ରାମ ପଞ୍ଚାୟତ ଖଇରା। ଏହି ଆକାଶ ରଣା ବାପା ମୋହନ ରଣାଙ୍କ ପୁଅ ନିଖୋଜ ହେଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଥାନା ବଙ୍ଗୋମୁଣ୍ଡା। ଏହି ଆକାଶ ରଣା ଛାତ୍ର ଜଣେ ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡରେ ବସ୍ ବସି ଭୁବନେଶ୍ୱର ଆସିଥିଲା। ବରମୁଣ୍ଡା, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ 4-5 ଦିନ ହେଲା ନିଖୋଜ ହେଇଯାଇଛି। ଏହି ପୁଅକୁ ଯିଏ ଯଦି କେଉଁଠି ଦେଖିବେ, ଆପଣମାନେ ଟିକେ ଜଣେଇବେ। ଏଇ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, ତଳରେ ଏ ଫଟୋ ଦିଆଯାଇଛି। ଏଇ ପୁଅକୁ ଯିଏ ଯଦି ଯେଉଁଠି ଦେଖିବେ, 3-4 ଦିନ ହେଲା ଘର ଲୋକ ଖୋଜୁଛନ୍ତି, କେଉଁଠି ପାଇନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ଦେଖନ୍ତୁ ପ୍ଲିଜ୍। ଆପଣଙ୍କୁ ଏତିକି ଅନୁରୋଧ କରିକି ନ୍ୟୁଜ୍ ମାଧ୍ୟମରେ କହୁଛୁ, ଆପଣମାନେ ଯେଉଁଠି ବି ଦେଖିଲେ ଆପଣଙ୍କ କହିବେ, ଏତିକି କହିବି।